ଥରେ ଚର୍ଚ୍ଚାରେ ପାକିସ୍ତାନ। ପାକିସ୍ତାନର କେମିତି ପେଟ୍ରୋଲ ଦର ସେଠି ବଢ଼ିବାରେ ଲାଗିଛି ଏବଂ ପେଟ୍ରୋଲ ସହିତ ଯଦି ପିଇବା ପାଣିରେ ଗାଡ଼ି କିଏ ଧୋଉଛନ୍ତି, ତେବେ ସେମାନଙ୍କ ଉପରେ କେମିତି ମୋଟା ଅଙ୍କର ଦଣ୍ଡ ଗଣିବା ପାଇଁ ନିୟମ ଆସିଛି, ତାହା ବେଶ ଚର୍ଚ୍ଚାରେ ରହିଛି। ତେବେ ଦିନକୁ ଦିନ ପାକିସ୍ତାନର ସ୍ଥିତି ବିଗିଡ଼ିବାରେ ଲାଗିଛି। ପାକିସ୍ତାନରେ ଏବେ ଯେମିତି ହାହାକାର ପରିସ୍ଥିତି। ତେବେ ଢେର ଚର୍ଚ୍ଚାରେ ରହିଛି ସେଠାରେ ପେଟ୍ରୋଲ ଦର। ପାକିସ୍ତାନର ଖାଇବର ପାଖତୁନଖ୍ୱାରେ ପେଟ୍ରୋଲ ଦର ହୁ ହୋଇ ବଢୁଛି। ମିଡିଆ ରିପୋର୍ଟ ଅନୁଯାୟୀ ଖାଇବର ଆଦିବାସୀ ଜିଲ୍ଲା କୁରାମରେ ପେଟ୍ରୋଲ ଲିଟର ପିଛା 1200 ଟଙ୍କାରେ ବିକ୍ରି ହେଉଛି, ଯାହା ଭାରତୀୟ ମୁଦ୍ରାରେ 300 ଟଙ୍କା ହେବ। 2024 ନଭେମ୍ବରରୁ ଏହି ଅଞ୍ଚଳରେ ସୁରକ୍ଷା ପରିସ୍ଥିତି ଯୋଗୁଁ ଅନେକ ଅଞ୍ଚଳ ଅବରୋଧ ହୋଇଛି, ଯାହାଫଳରେ ସୀମିତ ଯାନବାହନ ଚଳାଚଳ ଏବଂ ଖାଦ୍ୟ ଓ ପେଟ୍ରୋଲିୟମ ଉତ୍ପାଦ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଦେଇଛି। ପେଟ୍ରୋଲ ପମ୍ପ ମାଲିକମାନେ ପେଟ୍ରୋଲ ପାଇଁ ଅତ୍ୟଧିକ ଦର ଆଦାୟ କରୁଛନ୍ତି ଏବଂ ଗାଡ଼ି ଚାଳକଙ୍କୁ ଗୋଟିଏ ଥରରେ 5ରୁ 10 ଲିଟରରୁ ଅଧିକ ପେଟ୍ରୋଲ କିଣିବାକୁ ଦିଆଯାଉ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। 2 ଦିନ ତଳେ ପେଟ୍ରୋଲ ଦର ଲିଟର ପିଛା 1000 ଟଙ୍କା ଥିଲା। ଅନ୍ୟପଟେ ଲାହୋର ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ମୋଟରସାଇକେଲ ବା କାର୍ ଧୋଇଲେ 10,000 ଟଙ୍କାର ଫାଇନ୍ ଗଣିବେ ଗାଡ଼ି ମାଲିକ। ତେବେ ଲାହୋର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ପଞ୍ଜାବ ପରିବେଶ ବିଭାଗ ଜଳର ଅନାବଶ୍ୟକ ବ୍ୟବହାରକୁ ରୋକିବା ପାଇଁ କଠୋର ପଦକ୍ଷେପ ଘୋଷଣା କରିଛନ୍ତି। ଏଥିସହ ବେଆଇନ ସର୍ଭିସ ଷ୍ଟେସନ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ବିଭାଗ କହିଛି, ଗତ 5 ବର୍ଷ ମଧ୍ୟରେ ପଞ୍ଜାବରେ 42% ବୃଷ୍ଟିପାତ ଅଭାବ ଦେଖାଦେଇଛି, ଯାହାଫଳରେ ଘୋର ଜଳସଙ୍କଟ ଦେଖାଦେଇଛି। ଏହି ନିୟମକୁ ପାଳନ କରିବା ସହ ଅନାବଶ୍ୟକ ପାଣି ବ୍ୟବହାରକୁ ଦୂରେଇ ରହିବାକୁ ବିଭାଗ ପକ୍ଷରୁ ନାଗରିକମାନଙ୍କୁ ଅନୁରୋଧ କରାଯାଇଛି।